ଭଲ ଥାନ୍ତୁ ସମସ୍ତେ। ମୁଁ ଭଲରେ ଅଛି, ଖୁସିରେ ଅଛି। ଆପଣ ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ। ଆଜିର ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଯାହାକି ଆପଣମାନେ ଥମ୍ବନେଲ୍ ଦେଖି ଟିକେ ଆଇଡ଼ିଆ ପଳେଇ ଆସିବ, ଆମେ ଏବେ ପୁରୀ ଯାଉছি। ଯାହାକି ସାଙ୍ଗମାନେ, ଆଜି ହେଉଛି ଦେଖିବା, ଆମେ ଏବେ ଖଲିକୋଟ ମାର୍କେଟରେ ଅଛୁ। ଦେଖନ୍ତୁ, ଭ୍ୟୁ କିଛି ଏମିତି ଅଛି ସକାଳର। ଏବେ ଆମେ ବସ୍ରେ ପଳେଇ ଆସିଛୁ ଗାଁରୁ। ଆଉ କିଏ କିଏ ଯାଉଛୁ, କ'ଣ ନାହିଁ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଆମ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ସବୁ କିଛି ଜାଣିପାରିବେ। ଆଉ ଯାହାକି ଆମେ ସାଙ୍ଗସାଥି ଗୋଟେ ପ୍ଲାନ୍ କରିଥିଲୁ ଯିବା ପାଇଁ, ସେଟା କ୍ୟାନସେଲ୍ ହେଇଗଲା। ଏବେ ମୁଁ ପଳେଇ ଆସିଛି ଆମ ସାହିରେ। ଆମେ କେତେଟା ସାଙ୍ଗସାଥି ପଳେଇ ଆସିଛୁ। କ୍ଲାସମେଟ୍ ଯିବାକୁ କରିଥିଲୁ, କିନ୍ତୁ କ୍ୟାନସେଲ୍ ହେଇଗଲା, ପଳେଇ ଆସିଲୁ। ଜଗା ଡୋରି ଲାଗିଲା, ଗଲୁ। ଆମେ ପୁରୀ ଯାଉଛୁ। ଆଉ କେମିତି କ'ଣ ଯାଉଛୁ, କେଉଁଥିରେ ଯାଉଛୁ, କ'ଣ ନାହିଁ ଜାଣିବାକୁ ଚାହୁଁଛନ୍ତି, ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏବେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖେ ଥିବା ଅଲ୍ ଉପରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଦେଖନ୍ତୁ, ଆମେ କିଛି ଇଆଡ଼େ ବୁଲ ସବୁ, ହାଇ କର। ଦେଖନ୍ତୁ, ଆଉ ଚାଲନ୍ତୁ ଆମେ ଯିବା। ଗଲା ପରେ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ସବୁ କିଛି ଜାଣିପାରିବେ ଆମେ କେଉଁଥିରେ ଯାଉଛୁ, କ'ଣ ନାହିଁ। ଯାହାକି ଆମେ ଏବେ ପହଞ୍ଚିଗଲୁ ଖଲିକୋଟ ଷ୍ଟେସନରେ। ଆପଣ ଦେଖୁଥିବେ, ଭ୍ୟୁ କିଛି ଏମିତି ଅଛି। ଏଇଟା ଆମେ ଟିକଟ କାଉଣ୍ଟରରେ ଟିକଟ କାଟିଲୁ। ଆଉ 8ଟାରେ ଆମ ଟ୍ରେନ୍ ଅଛି, ଯାହାକି ଚେଞ୍ଜ ହେଇଯିବାକୁ ପଡ଼ିବ। ଆଉ ଡାଇରେକ୍ଟ 10ଟାରେ ଥିଲା, କିନ୍ତୁ ଆମେ 10ଟା ପର୍ଯ୍ୟନ୍ତ ଜଗଉନୁ, 8ଟାରେ ଅଛି, 8ଟାରେ ପଳଉ ଖୋର୍ଦ୍ଧାକୁ। ଖୋର୍ଦ୍ଧାରୁ ଆଉଥରେ ଏକ୍ସଚେଞ୍ଜ ହେଇଯିବୁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ଦେଖିପାରୁଥିବେ, ଏଇଟା କିଛି ଷ୍ଟେସନ, ଖଲିକୋଟ ଷ୍ଟେସନର ଭ୍ୟୁ ଏମିତି କିଛି ଅଛି।
ସେଇଟା ନାହିଁ।
ଦେଖନ୍ତୁ, ଚାଲନ୍ତୁ ଦେଖିବା, ଟ୍ରେନ୍ ଆଇଲେ ଦେଖିବା। ଟ୍ରେନ୍ ଚାଲନ୍ତୁ, ଆମେ ପ୍ଲାଟଫର୍ମ 2 କି ଯୋଉ ପ୍ଲାଟଫର୍ମ 2ରେ ଟ୍ରେନ୍ ଲାଗେ ଆମର ଖୋର୍ଦ୍ଧାରେ, ତାପରେ ଏକ୍ସଚେଞ୍ଜ ହେଇ ସେଇଠୁ ଯିବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଚାଲନ୍ତୁ, ଏକ୍ସପିରିଏନ୍ସଟା ତ ନେବା ଟ୍ରେନ୍ରେ ଆଜି ଜର୍ଣ୍ଣି। ଆଉ ପ୍ଲିଜ୍ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଟାଇମ୍ ପାଖେଇ ହେଲାଣି 8ଟାକୁ, ଆଉ 10 ମିନିଟ୍ ଅଛି। ଚାଲନ୍ତୁ ଯିବା ଜଲ୍ଦି। ଦେଖନ୍ତୁ, ଭ୍ୟୁ କିଛି ଏମିତି ଅଛି। ଯାହାକି ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଟ୍ରେନ୍ରେ ବସି ପଡ଼ିଛୁ। ଟ୍ରେନ୍ରେ କିଛି ଏମିତି ଭ୍ୟୁ ଦେଖନ୍ତୁ। ସିଟ୍ ମିଳିନଥିଲା, ଯାହାକି ଆମେ ଜେନେରାଲ ଯାଉଥିଲୁ। ଜେନେରାଲରେ ଆମେ ସିଟ୍ ନଥିଲା। ଦେଖନ୍ତୁ, ସବୁ ଠିଆ ହେଇକିରି ବସିକିରି ଯାଉଛୁ ଏମିତି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଜର୍ଣ୍ଣି କିଛି ଏମିତି ଚାଲିଛି। ପ୍ଲିଜ୍ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆମର ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ଆଉ ସାଙ୍ଗମାନେ ଦେଖନ୍ତୁ, ଫଟୋ କ୍ଲିକ୍ ବି କରୁଛନ୍ତି ସାଙ୍ଗମାନେ ସବୁ ଟ୍ରେନ୍ରେ ବି। ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଦେଖି ଦେଖି ଭ୍ୟୁରେ ଆମେ ମଜା ନେଇ ନେଇ ଯିବା ଏମିତି। ଆଉ ଚାଲନ୍ତୁ, ଓହ୍ଲି ସାରିଲା ପରେ ଟ୍ରେନ୍ରେ କହୁଛି। ଫ୍ରେଣ୍ଡ, ଯାହାକି ଆମେ ଏବେ ଖୋର୍ଦ୍ଧା ଜଙ୍କସନ୍ ପଳେଇ ଆସିଲୁ। ପ୍ଲାଟଫର୍ମ 6ରେ ଆମର ଅଛି ନାଗି ଏବେ ଚେଞ୍ଜ ହେଇଯାଉ ଅଛି ନା, ସେଥିପାଇଁ ଆପଣଙ୍କୁ କହିଥିଲି ପୁରୀ ଯିବା ବୋଲେ ଆମେ ଚେଞ୍ଜ ହେଇଯିବୁ। ଏବେ ଯିବୁ ପ୍ଲାଟଫର୍ମ 6 ନାଗି 11ଟାରେ ଆସିବ ଦେଖିଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହଉଛି। ଦେଖନ୍ତୁ, ପ୍ଲାଟଫର୍ମ 6 ଯାଉଛୁ ଆମେ। ଫ୍ରେଣ୍ଡ, ଯାହାକି ଆମେ ପ୍ଲାଟଫର୍ମ 6 ପଳେଇ ଆସିଛୁ। ଆମର 10ଟା 35ରେ ଟ୍ରେନ୍ ଅଛି। ଦେଖିପାରୁଥିବେ, ଆଉ କୁରୁକୁରୁ ଗୋଟେ ଗୋଟେ ଧରି ଦେଇଛୁ ଖାଇବା ପାଇଁ। ଚାଲନ୍ତୁ, ଆଉ ଏଠି ବସିବା। ଦେଖନ୍ତୁ, ଡାଇରେକ୍ଟ ଦେଖା ହବା ସେଠି। ଚାଲ, ଫାଇନାଲି ପୁରୀ ପହଞ୍ଚିଗଲୁ। ପୁରୀ ଷ୍ଟେସନରେ ଅଛି। ପୁରୀ ଷ୍ଟେସନରେ ଦେଖିପାରୁଥିବେ, ଭ୍ୟୁ କିଛି ଏମିତି ଅଛି ପୁରୀ ଷ୍ଟେସନର। ଜଷ୍ଟ ଏ ଟ୍ରେନରୁ ଏବେ ଓହ୍ଲେଇଲୁ ଆମେ ଏ ଟ୍ରେନରୁ। ସାଙ୍ଗମାନେ, ଫାଇନାଲି ଆମେ ଏବେ ଟ୍ରେନ୍ରେ ଓହ୍ଲି ପଡ଼ୁଛୁ, ଯାହାକି ପୁରୀରେ ଓହ୍ଲି ପଡ଼ିଲୁ। ଦେଖିପାରୁଥିବେ, ଏମିତି କିଛି ପୁରୀ ବସ୍ ମାନେ ଷ୍ଟେସନର ଭ୍ୟୁ ଏମିତି କିଛି ଦେଖିପାରୁଥିବେ ଭିତରେ। ସାଙ୍ଗମାନେ ଦେଖନ୍ତୁ, ଏମିତି କିଛି ଭ୍ୟୁ। ଆଉ ଚାଲନ୍ତୁ, ପୁରୀ ବଡ଼ଦାଣ୍ଡରେ ଗଲେ ଆପଣଙ୍କ ସହିତ ମୁଁ କଥା ହେଉଛି। ଫ୍ରେଣ୍ଡ, ଯାହାକି ଆମେ ଏବେ ବଡ଼ଦାଣ୍ଡକୁ, ଆପଣ ଦେଖିପାରୁଥିବେ, ଭ୍ୟୁ କିଛି ଏମିତି ଅଛି। ଚାଲନ୍ତୁ, ସେଠି ଗଲେ ରୁମ୍ ଫୁମ୍ ଖୋଜାଖୋଜି କରିବା, ଦେଖିବା। ଦେଖନ୍ତୁ, ମନ୍ଦିରଟା ଦେଖାଯାଉଛି ଏ ପାଖରେ, ଜୁମ୍ କଲେ ଦେଖାଯାଉଛି। ସେଠି ଗଲେ ଆପଣଙ୍କ ସହିତ କଥା ହଉଛି। ଯାହାକି ଆମେ ଏବେ ପଳେଇ ଆସିଲୁଣୁ, ମାନେ 12ଟାରେ ରୁମ୍କୁ ପଳେଇ ଆସିଲୁ। ଗୋଟେ ରୁମ୍ ବୁକିଂ କରିଦେଲୁ। ଏ ରୁମ୍ଟାରେ କିଛି ଛୋଟିଆ ରୁମ୍ଟା, କିନ୍ତୁ ଫ୍ୟାମିଲି ରୁମ୍ ପାଇଁ ଭଲ ମିଳୁଛି। କିନ୍ତୁ ଆମେ ବ୍ୟାଚଲର ଆସିଥିଲୁ, ଏ ରୁମ୍ଟା ନେଇଗଲୁ, ଭଲ ଅଛି ପ୍ରାଇସ୍ ଅନୁସାରେ। ଆଉ ଦେଖନ୍ତୁ, ଆମେ ତିନି ଜଣ ଏଇଠି ଅଛୁ। ଏବେ ମନ୍ଦିର ଦର୍ଶନ କରିବାକୁ ଯାଉ। ଗାଧା ଫାଧା କରି ଆସିଲୁ ବାଥରୁମ୍ରେ, ଆଉ ଜଣେ ଯାଇଛି ଗାଧେଇବାକୁ। ଏମିତି ଏଇ ଦେଖନ୍ତୁ, ଧୋତି ପିନ୍ଧୁଛି ପୁରା। ଆଉ ଏମିତି କିଛି ଭ୍ୟୁ ଅଛି। ମନ୍ଦିର ଦର୍ଶନ କଲେ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ଏବେ ରୁମ୍ରେ ମୋବାଇଲ ରଖିଦେଉ। ମନ୍ଦିର ଦର୍ଶନ କରି ଆସିଲା ପରେ ରୁମ୍କୁ ଆସୁ, ମୋବାଇଲ ନେବୁ, ଫଟୋ ମନ୍ଦିରରେ ଉଠା ଉଠି କରୁ ବାହାର, ତାପରେ ବିଚ୍ ଆଡ଼େ ଯିବୁ।
ଆଉ ସେତିକି ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଯାହାକି ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆମେ ବି ପିନ୍ଧା ପିନ୍ଧି କରିକିରି ମନ୍ଦିର ଦର୍ଶନ କରିବାକୁ ଯିବୁ। ଆସି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ରୁମ୍ର ପ୍ରାଇସ୍ ଜାଣିନଥିଲେ ଭିଡ଼ିଓ କଣ୍ଟିନ୍ୟୁ ରୁହ, ଲାଷ୍ଟକୁ ରୁମ୍ର ପ୍ରାଇସ୍ ଜାଣିନଥିଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ ରୁହନ୍ତୁ, ସବୁ କିଛି ଜାଣିପାରିବେ। ଆଉ ରୁମ୍ର ଭ୍ୟୁ କିଛି ଏମିତି ଅଛି, ଛୋଟିଆ ରୁମ୍ଟା ଦେଖିପାରୁଥିବେ। ଯାହାକି ଏବେ ଆମେ ରୁମ୍ ପାଖରେ ଅଛୁ, ଦେଖିପାରୁଥିବେ। ଦେଖିପାନ୍ତୁ, ଆମେ ଗାଧେଇ ପାଧେଇ ଯାଇଥିଲୁ ଆରି ମନ୍ଦିର ଦର୍ଶନ, ଜଗା ଦର୍ଶନ କରିବାକୁ। ଦେଢ଼ ଘଣ୍ଟା ଲାଗିଲା ଦର୍ଶନ କରିବା। ଆପଣ ତ ଦେଖିଲେ ଦର୍ଶନ ଏମିତି କିଛି କଲୁ। ଏବେ ମୋବାଇଲ ଫୋବାଇଲ ତ ରଖିଦେଇଥିଲୁ ରୁମ୍ରେ, ନେଇନଥିଲୁ ଦର୍ଶନ କରିବା ପାଇଁ ହେଲେ ଇଲେକ୍ଟ୍ରିକ୍ ସାମାନ ବି ଆପଣ ଜାଣିଥିବେ। ଏବେ ଦର୍ଶନ କରି ଆସିଲୁ, ଯାହାକି 2ଟାରେ ଯାଇଥିଲୁ, ଦେଢ଼ ଘଣ୍ଟା ଲାଗିଲା ଦର୍ଶନ କରିବା ପାଇଁ ଆମଠି। ଏବେ ଆଉ ଆମେ ଯାଉଛୁ ସମୁଦ୍ର କୂଳ ଆଡ଼େ ଆଉ ସ୍ୱର୍ଗଦ୍ୱାର ଆଡ଼େ ବୁଲାବୁଲି କରୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ସବୁ କିଛି ଜାଣିବେ, ଏ ଭିଡ଼ିଓରେ ହିଁ ସବୁ କିଛି। ଆଉ କାଲି ତ ଆମେ ରୁମ୍ ଛାଡ଼ିଦେବୁ, ପଳଉ କାଲି। ଆଜି କ'ଣ ନାହିଁ କ'ଣ ନାହିଁ ହଉଛି ଭିଡ଼ିଓରେ ଦେଖିବେ। ସମୁଦ୍ର କୂଳରେ ଦେଖନ୍ତୁ, ଏଇଠି ଅଛୁ ଆମେ। ଏଇଟା ହଉଛି ଆମ ରୁମ୍ଟା। ଦେଖନ୍ତୁ, ଏ ରୁମ୍ଟା ଆମେ ଏଠି ଅଛୁ। ଆଉ ରୁମ୍ ପ୍ରାଇସ୍ ହେଉଛି 700 ଟଙ୍କା ଗୋଟେ ଦିନ ପାଇଁ ଆମେ ନେଇଛୁ। ବହୁତ ଭଲ ରୁମ୍ଟା ଅଛି ବ୍ୟାଚଲର ପାଇଁ। ଏଇଠି ଆସନ୍ତୁ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେଇ ସ୍କ୍ରିନ୍ରେ ପଳେଇ ଆସିବ। ଆପଣ ଯଦି ପୁରୀ ଆସନ୍ତି, ବହୁତ କମ୍ ପ୍ରାଇସ୍ରେ ଏଇଠି ଆସନ୍ତୁ। ବହୁତ କିଛି ଦେଖିବେ 1000 1500, କିନ୍ତୁ ଏଇଟା 700 ଟଙ୍କାରେ ଗୋଟେ ଦିନ ପାଇଁ ଆସନ୍ତୁ, ବହୁତ ଭଲ ଅଛି। ଆଉ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଆମେ ଯିବା ସମୁଦ୍ର କୂଳ ଆଡ଼େ। ଫ୍ରେଣ୍ଡ, ଯାହାକି ଆମେ ଏବେ ସମୁଦ୍ର କୂଳ ଆଡ଼େ ଯାଉଛୁ ବୁଲାବୁଲି କରିବାକୁ, ଦେଖିପାରୁଥିବେ ଆମେ ସବୁ ଯାଉଛ। ଆଉ ଏଇ ତ ଚାଲନ୍ତୁ, ସମୁଦ୍ର କୂଳ ବୁଲାବୁଲି କରିବା, କେମିତି କ'ଣ ଭ୍ୟୁ ସବୁ ଏକ୍ସପ୍ଲୋର କରି ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡ, ଯାହାକି ଆମେ ଏବେ ପଳେଇ ଆସିଲୁ ସମୁଦ୍ର କୂଳକୁ, ଦେଖିପାରୁଥିବେ କିଛି ଭ୍ୟୁ ଏମିତି ମା। ଯାହାକି ସକାଳୁ କିଛି ଖାଇନଥିଲୁ ଜଗା ଦର୍ଶନ ପାଇଁ ହେଲେ, ଏବେ ଯାହାକି ଦହିବରା ଟିକେ ଖାଇଲୁ। ମାନେ ସକାଳୁ ବିଲକୁଲ କିଛି ବି ଖାଇନଥିଲୁ ଟିକେ ବି। ଏବେ ବିଶ୍ୱାସ କରିବେନି, ଦହିବରା ସେଠି ଖାଇଲୁ ଜଷ୍ଟ ସମୁଦ୍ର ସିଧା, ଏବେ କୂଳ ସିଧା ଜଷ୍ଟ ସମୁଦ୍ର କୂଳକୁ ଆସିଲୁ। ଗାଧା ଫାଦା ଦେଖିବା କ'ଣ କରିବା, ଭିଡ଼ିଓ କଣ୍ଟିନ୍ୟୁ ସବୁ କିଛି ଦେଖିପାରିବେ। ଫ୍ରେଣ୍ଡ, ଦେଖିପାରୁଥିବେ ଏମିତି କିଛି ଭ୍ୟୁ ଅଛି। ଆଜି ସମୁଦ୍ରରେ ବହୁତ ମଜାମସ୍ତି କରିବା ସାଙ୍ଗମାନେ। ଯାହାକି 4ଟା ପ୍ଲସ୍ ହେଲାଣି ଇଭିନିଂ ଟାଇମ୍ଟା। ଏବେ ଇଭିନିଂ ଟାଇମ୍ରେ ଆମେ ସମୁଦ୍ର କୂଳରୁ ପଳେଇ ଆସିଛୁ, ପୁରା ମନୋରଞ୍ଜନ କରିବା। ଦେଖିପାରୁଥିବେ ସବୁ ଫଟୋ ଫଟୋ ସୁଟ୍ ଚାଲିଛି ଏମାନଙ୍କର। ଫଟୋ ଫଟୋ ସୁଟ୍ କରିବା, ଗାଧା ଫାଧା କରି ଯାହା ଦେଖିବା କ'ଣ ହେଉଛି ନା କ'ଣ ନାହିଁ। ଫ୍ରେଣ୍ଡ, ଦେଖିପାରୁଥିବେ ଗାଧୋଇବା ପାଇଁ ପୁରା ଆମେ ହାଫ୍ ପ୍ୟାଣ୍ଟ ପିନ୍ଧି ପକେଇଛୁ। ଦେଖନ୍ତୁ, ସବୁ ଆମର ପାଲଟା ପାଲଟି ଚାଲିଛି, ଦେଖିପାରୁଥିବେ। ଆମେ ଗାଧୋଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆଉ କ୍ୟାମେରାମ୍ୟାନ୍ ଏଠି ବସିଛି, ଏଇ ଗାଧୋଇବା ନେଇ ପିଲାଟା।
ମିଳିଛି, ବାଡ଼େଇ ନେଇଛି। ଆଉ ସାଙ୍ଗମାନେ, ଏବେ ସବୁ ବୁଲାବୁଲି କରିସାରିଲା ପରେ ସମୁଦ୍ର ଫମୁଦ୍ର ଗାଧେଇକିରି ଏବେ ଆମେ ଯିବୁ ସ୍ୱର୍ଗଦ୍ୱାର। ଦେଖିପାରୁଥିବେ, ଏବେ ସ୍ୱର୍ଗଦ୍ୱାର ଗେଟ୍ଟା କିଛି ଏମିତି ଅଛି, ଏଣ୍ଟ୍ରି ଗେଟ୍ଟା। ସାଙ୍ଗମାନେ, ଚାଲନ୍ତୁ ଏବେ ଭିତରକୁ ଯିବା, ଭିତର ଭ୍ୟୁ କିଛି ଦେଖିବା।
ଫାଇନାଲି ସ୍ୱର୍ଗଦ୍ୱାର ଏଣ୍ଟ୍ରି ମାରୁ। ସାଙ୍ଗମାନେ, ଦେଖନ୍ତୁ, ସବୁ ବୁଲାବୁଲି କଲେ ସମୁଦ୍ର କୂଳରେ। ଫାଇନାଲି ଏବେ ଆମେ ସ୍ୱର୍ଗଦ୍ୱାର ଏଣ୍ଟ୍ରି ମାରୁ। ସ୍ୱର୍ଗଦ୍ୱାରର ଭ୍ୟୁ ଆପଣଙ୍କୁ ଦେଖାଉ, ପ୍ଲିଜ୍ ଏନ୍ଜୟ କରନ୍ତୁ।
ଯେଉଁମାନେ ଧନ ସମ୍ପତ୍ତି ଥାଇକିରି ଯେଉଁ ଗର୍ବ ଅହଙ୍କାର କରୁନ, କିଛି ଲାଭ ନାହିଁ ମୋ ଭାଇ। କାହିଁକି ନା ତମେ ଶେଷରେ କିଛି ନ ଧରିକିରି ଏଇଠି ହିଁ ଆସିବ। ଗର୍ବ ଅହଙ୍କାର କରି କିଛି ଲାଭ ନାହିଁ, ଧନ ସମ୍ପତ୍ତି ଥାଇକି ଥିଲେ ବି। ସାଙ୍ଗମାନେ, ଫାଇନାଲ୍ ଏବେ ଆମେ ସବୁ ବୁଲାବୁଲି ସାରିକିରି ପଳେଇ ଆସିଛୁ, ଯାହାକି ସମୁଦ୍ର କୂଳ ବୁଲିଲୁ ଏବଂ ସ୍ୱର୍ଗଦ୍ୱାର ଯାଇଥିଲୁ, ବଡ଼ଦାଣ୍ଡରେ ବି ଜଗା ଦର୍ଶନ କଲୁ ଭଲରେ, ବହୁତ ଭଲ ଲାଗିଲା। ସାଙ୍ଗମାନେ, ବୁଲାବୁଲି ଏବେ ସାରିକିରି ରୁମ୍ ପଳେଇ ଆସିଛୁ। ଦେଖନ୍ତୁ, ରୁମ୍ରେ ସବୁ ଏବେ ଯିଏ ଯାହା ଆଣିଛି ସବୁ ଦେଖୁଛି, କଲେକ୍ସନ୍ କରୁଛେ, କେତେ ଟଙ୍କାରେ କ'ଣ ଆଣିଛେ। ଆଉ ଥରେ କାଲି ଆପଣ ଦେଖେଇବି। ଆପଣଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କାଲି ପର୍ଯ୍ୟନ୍ତ ଜଏଣ୍ଟ ହୁଅନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଯାହାକି ଆପଣମାନେ ତ କାଲି ଦେଖିଲେ, ଆମେ ବୁଲାବୁଲି କଲୁ, ମାନେ ଦର୍ଶନ ବି ବହୁତ ଭଲ ଭାବରେ କଲୁ। ଯାହାକି ସାଙ୍ଗମାନେ, ମୁଁ ଏବେ ସେକେଣ୍ଡ ଟାଇମ୍ ପୁରୀ ଆସିଲି। ପ୍ରଥମ ଟାଇମ୍ ଯେଉଁ ଆସିଥିଲି, ଭଲରେ ବୁଲି ନଥିଲି, ସି ବିଚ୍ ଫି ବିଚ୍ କିଛି ବୁଲି ନଥିଲି, ଖାଲି ମନ୍ଦିର ଦର୍ଶନ କରି ପଳେଇଥିଲି ଜଗା। ଏବେ ପୁରା ସବୁ ଯାହା ଏକ୍ସପ୍ଲୋର କଲି ପୁରୀ। ଆପଣ ତ ଭିଡ଼ିଓ ଦେଖିଲେ ସବୁକିଛି। ଆଉ ଚାଲନ୍ତୁ, ଆଜି ଆମେ ରୁମ୍ ଛାଡ଼ୁ। ଯାହାକି କାଲି ମୁଁ ଭିଡ଼ିଓଟିକୁ ଏଣ୍ଡ କରିନଥିଲି, ଆଜି ମୁଁ ଏଣ୍ଡ କରିଦେଉଛି। ସକାଳୁ ଗାଧୁଆ ଫାଧୁଆ ଫ୍ରେଶ୍ ହେଇଗଲୁଣି, ଆପଣ ଦେଖିପାରୁଥିବେ। ଆଜି ରୁମ୍ରୁ ଆପଣଙ୍କୁ ପାର୍ଟ 1 ଭିଡ଼ିଓରେ ଆପଣଙ୍କୁ ଏତିକି ଦେଖେଇଲି। ୱେଟ୍ କରନ୍ତୁ, ପାର୍ଟ 2 ବହୁତ ଜଲ୍ଦି ବି ପଳେଇ ଆସିବ ସାଙ୍ଗମାନେ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, please like and share and subscribe କରିବେ। ସବସ୍କ୍ରାଇବ୍ କରିକି ଅଲ୍ ଅପସନ୍ ଅନ୍ କରିବେ, ଯାହାଦ୍ୱାରା ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ବ୍ଲଗ୍ରେ।